କିଏ କହେ ନାଲି ଆମ୍ବ ମହଲ ମାଣ୍ଡା ବାପ। ଯାହା ବି ହଉ, ସଜ ଫୁଲ ପରି ଦିଶ ସୁନ୍ଦର କେତେ ଦିନ ତମେ ଚମ୍ପା, ସଜ ଫୁଲ ପରି ଦିଶ ସୁନ୍ଦର କେତେ ଦିନ ତମେ ଚମ୍ପା, ରୂପ ପରି ତମ ଗୁଣର ସିନା ଭିତରଟା ପୁରା ଫମ୍ପା।
ଦେଖନ୍ତୁ, ଫାଷ୍ଟ କଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଖମ୍ପା।
ହଁ। ହଁ?
ସେଇପଟେ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମଟା କେବଳ ଉପହାର ଦେବା ପାଇଁ ଆଜ୍ଞା, ଗୋଲାପ ଫୁଲର ଜନ୍ମଟା କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଏତେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେ।
କଣ ଝିଅକୁ ଦେଖିଲେ ଘେରି ଯାଉଛନ୍ତି ଟୋକା ମାନେ ପୁରା ନାଳୁଆ।
ଝିଅମାନେ ପରା ସଜନ ପତ୍ର, ପୁଅମାନେ ସମ୍ଭାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗା ଆଗା ବି କହୁଛନ୍ତି।
ଜମା ନୁହଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲି ଯିବା ପାଇଁ କହିନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାଙ୍କୁ ରାମ୍ପିବା ଝିଅମାନଙ୍କର ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବା ପୂର୍ବରୁ କହିବାକୁ ଚାହିଁବୁ, ଆମେ ଏଠି ଯାହା ବ୍ୟବସ୍ଥାପନା କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେବେ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ, ସଦା ସର୍ବଦା ନାରୀକୁ ସମ୍ମାନ ଦିଅନ୍ତୁ।
ନାରୀକୁ ସମ୍ମାନ ଦିଅନ୍ତୁ।
Always respect your. Thank you.
କଣ କଣ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛନ୍ତି ହବନି? ମାନେ ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ।
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସାଡ଼କୁ ଯାଅ।
Yes.
ଆମେ ଅଚଳ।
Yes.
ଆମେ ଅଚଳ।
Yes.
ତମେ ଦୁର୍ବଳ, ଆମେ ସବଳ।
ଆଉ
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ।
ନାଇଁ ମ।
ଆମେ ଧାନ ପନିକି, ତମେ ଦେଶୀ ପୋଟଳ।
ଆ?
ତମେ ମାଟି, ଆମେ ଶାବଳ।
ଆଚ୍ଛା, ଏମିତି କଥା।
ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆଜ୍ଞା, ସତମା ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନା, ଆପଣମାନେ କୁହନ୍ତୁ, ଦୁନିଆ ସାରା ହେଇ ପଡ଼ିছে ଦୁର୍ବଳ, ଆମେ ସବଳ। ଇଏ ଆମକୁ କହୁଛି ଅଚଳ। କଣ କରିବା? ଆପଣ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ମହିଧରପୁର ମାଟି, ତେଣୁ ଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବେ, ଆପଣ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ।
ତାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବା କି?
କର ପ୍ରମାଣ।
ଆମ ଝିଅ ବି ବହୁ ସଂଖ୍ୟାରେ ଅଛନ୍ତି। ଠିକ ଅଛି ଆଜ୍ଞା, ଯଦି କଥାଟା ସତ, ବଡ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଏଇ ଦେଖନ୍ତୁ ଭାଇ, ଛୋଟ ଛୁଆ ଆହୁରି ତାଳି ମାରୁଛି। ନା ନା, ଫେକ୍ ପଚାରିଲେ ତାଙ୍କ ମାଉସୀ ମାକୁ, ଠିକ ନା? ନା ନା, ନୋ, ମାନେ ଜମା ଚିଟ୍ କରିବେନି କି ପାର୍ସାଲିଟି ନାହିଁ। ଯଦି କଥାଟା ମିଛ, ତାହେଲେ ତାଳି ବାଜିବ। ମୁଁ ଛୋଟ ଛୁଆକୁ ଫାଷ୍ଟ ଦେଖୁଛି, ଦେଖିଲେ ସେ ଭାବୁଛି। ବୋହୂ ଦେଖୁଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ବାଡ଼ି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you. ଧନ୍ୟବାଦ ଦର୍ଶକ ଝିଅ ରେକର୍ଡ ଆସିବ, ରେକର୍ଡ କଥା ପଡ଼ିଛି ଆପଣମାନଙ୍କ ଟାଇମ୍ ପାସ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସାଜି ରଖିଛୁ। ସେଇ ଡାନ୍ସ କିଛି ବଛା ବଛା ଇନଷ୍ଟାଗ୍ରାମର ଭାଇରାଲ ରିଲକୁ ନେଇ।